ସଫା କରୁଛି ମୋର।
ଏଇ ଦେଖ ସେ ହିରୋ, ଏଇ ଟୋକା।
Aya lolo to en ke torori bi karabachi kata.
ହଁ, ସେଇଟା କ'ଣ ଉପରକୁ ଉଠିବ?
ଏଇଟା ଏଇ କରକୁ ପଡ଼ିବ, ନହେଲେ ସେଇ କରକୁ ପଡ଼ିବ। ତାର ସେ ତାର ଜମା ନିଆଁ ଲଗେଇବ।
ତାର ଏତେ ଉଞ୍ଚାରେ ଅଛି, ସେଇଟା କ'ଣ ନିଆଁ ପାଇବ ନା କ'ଣ?
ସେ ଏଇ ଯୋଉ ଜାଟି ଗୁରା ଯୋଉ ଲଗେଇବୁ, କେତେ ଯାଙ୍କ ଉଠିବ ନିଆଁ ଜଳିବ।
ଘରଟା ଖୋଲିକି। ଯେତିକି ଗଛ ହଉଛି ସବୁ ଗେଣ୍ଡା, ଏଇ ଗେଣ୍ଡା ଗଛ ଖାଇ ଦଉଛନ୍ତି। ଏଇଗୁଡ଼ା ବହୁତ ହେଇଛନ୍ତି ହେଲା। ଭଣ୍ଡା ଆମେ ଖାଇସାରିଲୁ, ଆଉ ଅଳ୍ପ ଟିକେ ସଫା କରିବ। ସେ ଭିତରେ ପଶି ଯାଉଛି ତ। ତୋ ଆଈକୁ ଦେଖ, ପୁରା ଭିତରେ ପଶି ଯାଇକି ପୁରା କାଟୁଛନ୍ତି। ତୁ ରହିବୁ ଘରେ, ଦେଖିଲା ବେଳକୁ ତୋ ଆଈ ସଫା କରିବ। ଦେଖ ତୋ ଆଈ ଅଭ୍ୟାସ, ତୋ ଆଈ ଦେଖେ। କେବେ କମ୍ପ୍ଲିଟ୍ କରିବି କେଜାଣି ସେ ଘରଟା? ଟଙ୍କା ଦେଇଥିଲା, ତଥାପି ଆଣିଲାନି। ଏତିକି 100 ଟଙ୍କା ପଇସା ଦେଇକିନି ବି ଗଛ। ସେଇଟା ସେପଟରେ ହେଇଯିବ, ଆର ପଟରେ ହେଇଛି। ଏଗୁଡ଼ା ଥାଉ, ସେଇଟା ଆର ପଟରେ ହେଇଛି, ଥାଉ ସବୁ। ଆଉ ସେଇଠି ଥାଉ ମ, ସେଇଠି ଥାଉ। ଏ କଣ୍ଟା ଗଛ, କଣ୍ଟା ଗଛ, ଏ ହାତରେ ଲାଗିବ, ତମ ହାତରେ ଧରିଛୁ। ଏ କାଲି ଏତେ ଥାଉ, ସେଇଟା ପଛପଟରେ ଥାଉ ମ। ଏଇଟା ଆଉ ଗୋଟେ ଡାଳଟା ହାଣିଦେଲୁ। ଏଇଟା ଆଉ ଗୋଟେ ଏଇ ଡାଳ।
ଆଉ କିଛି କାମ ନାହିଁ ତାର।
ଉପରକୁ ଉଠିବ। କେତେ ପୁରା ପଶି ଯାଇଛି ଦେଖୁଛୁ। ସେଇଟା ସେ ଥାଉ ମ, ସେଇଟା ଥାଉ। ସେ ଆର ପଟରେ ହେଇଛି ସେଇଟା।
ଆର ପଟରେ ହେଇଥାଉ।
ଏ ଗୋଡ଼ ପଟରେ ବାଜିବ ମ, ଥାଉ। ସେଟା ତ ହେଇଗଲା, ଆମେ ତ
ଛିଣ୍ଡେଇବୁ ନା ନାଇଁ?
ଅଗ ପୁରା କାହିଁ, ସେଇଟା ଥାଉ ସେମିତି। ସେଇଟା ମରି ଘର ଖୋଲିଲା ଆଉ କ'ଣ, ଘର ତ ଲୋକ ରହୁନାହାନ୍ତି ଆଉ ଭୂତ ବଙ୍ଗଲା ହେଇକି ରହିଛି। ନୂଆ ଘର, ନୂଆ ଘର। ହଁ, ଥାଉ, ଆସେ। ଆସେ, ସେତିକି ଖରା। କେତେ ଖାଲି ସବୁ ତ ଗଛ ଖାଲି କାଟି କାଟି ପଛରେ କାଟିବା, ଆଉ କୋଉଦିନ ଆସିକି କାଟିବା।
ନାଇଁ, କଣ ଅଛି, ସେତେବେଳେ କହିଥିଲି ମୁଁ କରିସାରିଲି।
ଆମର ଗେଟ୍, ଲୁହାର ଗେଟ୍। ଡମଡମଣି ଯାତ୍ରା, ଡମଡମଣି ପାହାଡ଼। ଆଉ ଏତେ ବଡ଼ ହେଇଗଲୁ ନା? ଦି ଜଣ ଯାକ ପୁରା ଯାଉଛନ୍ତି, ପୁରା ପାଏ ପାଏ ଉଡୁଛନ୍ତି ପୁରା। ପୁରା କାଖ ହେଇଯାଉଛି ଆଉ।
ମୁଁ ବୁଢ଼ୀ ହେଲେ ମୁଁ
ପୁରା କାଖ ହଉଛି। ସିଏ କହିଲେ ତୁ ଯା।
ଗାଡ଼ିରେ ବଇଛି। ନା ନା, ଉଠାନି, କଂସାଟା ଟିକେ ପଡ଼ିଛି।
କଣ ମିଶେଇଲୁ?
ଗୁଜୁରାତି। ଏଇ ଗୋଲମରିଚଟା ଏତେ
ହଁ, ଖାଲି ବେଜିତ ହେଇଯାଉଛି। ଚାହା ଗୋଟେ କରୁଛି, ବେଲାରେ ଢାଳୁଛି, ଫେରେ ଥାଳିରେ ଢାଳୁଛି। ଏମିତି ସିଏ ଚାହା କରୁଛି ଦେଖ। ଭଗବାନ, ସିଏ ଶିଖୁଛି ନା କଣ କେଜାଣେ। ଏମିତି ଶାଶୁ ଶ୍ୱଶୁର ମାନଙ୍କୁ ଏମିତି ଦଉଛୁ ତୋତେ ମୁଁ ଦେ ପରେ କୁଆଡ଼େ।
ଆମକୁ ଦେଲାନି।
ହେଇରେ।
ଏଇ ଆମ ସାନ।
କାଇଁ, ଇଏ କ'ଣ? ତୁ ଏଇ ଦେଖ, ଏମିତି ଢାଳୁଛୁ ଯେ ପୁରା
କରୁଛି ତା ଘର ଗୁଡାକ।
ନା ଭାଇ, ସିଆଡ଼େ ଇଆଡ଼େ କରେ, କେତେ କଳା କଳା ଦେଖାଯାଉଛି ମୁଁ।
ଆଉ
ଅନ୍ଧାର। ଆରେ କଣ ହେଲେ କଣ ମଣିଷ? ଏଇଟା କଣ ମାଙ୍କଡ଼ ନା କଣ?
ଏଟା ଚୁଇଁଟା, ସିଏ ବି ଉଠି ସାରିଲାଣି। ଚାଲ ଚାଲ ଚାଲ, ଚାଲ।
ରୋଷେଇ ରୋଷେଇ।
ଚାଲ, ହେଇଗଲା।
ଭଲ ଘର ରହିଛି, ଏତେ ପଇସା ଦେଇକି। ମାନେ କେତେ ଏଇଟା 5000 ନା କ'ଣ? 3500ରେ ବହୁତ ବଢ଼ିଆ ରୁମ୍ ପାଇଛି। ଦେଖ, ଏଇଟା ହେଉଛି ଏତେ ବଡ଼। ଦେଖ, ମାନେ ଲାଟ୍ରିନ୍ ବାଥରୁମ୍ ଦୁଇଟା ଯାକ ହବ ଏଇଥିରେ। ସିଏ ତାର ରୋଷେଇ ଘର କେତେ ବଢ଼ିଆ ହେଇଛି ଦେଖ, ଏତେ ବଡ଼। ତାପରେ ହେଉଛି ଡାଇନିଂ ଟେବୁଲ ପଡ଼ିଛି ଏଇଠି, ଏତେ ବଡ଼ ବାରଣ୍ଡା ଅଛି। ହଁ, ତାପରେ ଏଇଠି ଆଉ ଗୋଟେ ରୁମ୍ ଦେଖ, କେତେ ବଡ଼ ରୁମ୍ ସେ ମାନେ। ଆଉ ଏତେ ବଡ଼ ରୁମ୍ରେ ସିଏ ଦେଖ, ଥାକ ପାଖ ଅଛି କେତେ। ଆମ ଏଇଟା ଯଦି ଭୁବନେଶ୍ୱର ହେଇଥାନ୍ତା, ଏଇଟା ମାନେ 15,000ରୁ କମ୍ ହବନି ହେଲା। ଏଇଟା 15,000 କମ୍ କହୁଛି ପୁରା, 15,000ରୁ କମ୍ ହବନି। ଦେଖ କେତେ ବଢ଼ିଆ ସବୁ, ଏତେ ବଡ଼ ବଡ଼ ଜାଗା, ସଫା ପଡ଼ିଛି କେତେ। ତୋ କାକି ମାନଙ୍କୁ ଦେଖାବେ, ମତେ କାହିଁ ଦେଖୁଛ?
ଏଠିକି ଆସ, ଏଠିକି ଆସ।
ଏମିତି ଭଲ ମତେ ନାହିଁ, ତମେ ମାନେ।
ନେଇକି ଆସିଛନ୍ତି ନୂଆଟା। ମା ପୁଅ ଶୋଉଛୁ ଯେ କିଏ?
ମଶାରୀ ବି ଗୋଟେ ନେଇ ଆସିଛି ଏଇ ଭିତରେ।
କହିଲା ମାନେ ଆଉ ଗଲା ଥର ସେମିତି କହିଲା ମା ପୁଅ।
ପୁଅ ତ ବେଶୀ ଚୁପ୍ ହେଇକି କେମିତି ଖାଉଛି।
ଗରମ ଲାଗୁଛି? ସତ କୁହ, ଥଣ୍ଡା ଲାଗୁଛି ନା ଗରମ ଲାଗୁଛି?
ମତେ ଗରମ ଲାଗିଲା।
ଗରମ ଲାଗୁଛି। ରାତିରେ ଯୋଉ ଗରମ ପବନ, ଖାଲି ବାମ୍ଫ ବାହାରି ଯାଉଛି। ଗରମ ହଉଛି ଖାଲି ତଳଟା ଥଣ୍ଡା ଲାଗୁଛି।
ଏ ଗାଡିରେ ରାଜୁ, ଗାଡ଼ିରେ ଆସିଲୁ ଯେ ବହୁତ ମାନେ ଥଣ୍ଡା ଲାଗୁଥିଲା ପୁରା, ଏତେ ଜୋର ଥଣ୍ଡା।
କହୁଛି ଆରେ କେବେଠୁ ଇଏ ଡ୍ରେସ୍ ପିନ୍ଧିଲେ ମୁଁ ତ ଜାଣିନି।
ଏଇଟା ଥଣ୍ଡା ଲାଗୁଛି।
ତୁ ଶାଢୀ ପିନ୍ଧୁଥିଲୁ କେବେ ଡ୍ରେସ ପିନ୍ଧୁ ତ ବୋଉ ବହୁତ ପଚାରୁଛି।
ତା କଥା ଛାଡ, ଇଏ ଛାଡ, ଆମେ କଥା ହେବା ଚାଲ। ସେ ତା
ତୁ ଏତେ ପତଳା ହେଇଗଲୁ, ମତେ ଦୁଃଖ ଲାଗୁଛି।
ତ କେବେ ଡ୍ରେସ୍ ପିନ୍ଧୁଛୁ ନା ନାଇଁ?
ପତଳାରେ କଣ ଆଉ କହିବି? ଆଉ ମେଡିସିନ ଖାଇ ମୋଟା ହେବି ନା କଣ? ମୋର ତ ଦେହ ସେଇଭଳିଆ।
ନା ମ, ଠିକ ଅଛି, ଠିକ ଅଛି।
ମେଡିସିନ ଖାଇବୁ, ତା ଥଣ୍ଡାରେ, ତା ଦେହରେ ପୁଣି କାମରେ।
ନାଇଁ ମ, ତଥାପି ଆଗରୁ ବହୁତ ପତଳା। ହଁ, ଯାଉ ଆଉ। ଏଇ ତୁ କିଛି କର ନା। କେତେ ଲୋକ ଗାଁରେ ବି ଏତେ ଲୋକ। ଗାଡ଼ି ଚାଲିବ, ରାସ୍ତା ଛାଡ଼ିଲା, ଚାଲ। ମାଲ ଗାଡ଼ି। ଏଟା ଚାରିବାଟିଆ। ଏଇଟା କ'ଣ ଟ୍ରେନ୍ ଆଉଛି ବୋଲି ତ ଠିଆ ହେଲା। ଫେର ଆହୁରି ଆସିବ କ'ଣ କେଜାଣି। ଏଟା ସରିଲା।